ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଏବେ ଚାଲନ୍ତୁ ଦେଖିବା, ଆମର ଆଜି ଘେରିରେ ଯାଆଁଳା ପଡ଼ିବ। ବହୁତ ଦିନର ପ୍ରତୀକ୍ଷା ଥିଲା। ଘେରି ବହୁତ ଦିନ କାମ ହେଇକି ରହିଥିଲା। ତ ଘେରିରେ ମୁଖ୍ୟ ହେଉଛି ଯାଆଁଳା ପଡ଼ିବା। ଆଜି ଚିଙ୍ଗୁଡ଼ି ଯାଆଁଳା ପଡ଼ିବ, ଯୋଉଟା ଆମର ଭାନାମି ଚୁଙ୍ଗୁଡ଼ି, ଯୋଉଟା ଆମର ଚାଷ ହୁଏ। ତ ଆମର ଏଠି ତ ଏରସମାର ମୁଖ୍ୟ ଚାଷ ହେଉଛି ଆମର ଚିଙ୍ଗୁଡ଼ି ଚାଷ, ଧାନ ଚାଷ। ତ ଚିଙ୍ଗୁଡ଼ି ଚାଷ ପ୍ରାୟତଃ ବହୁତ ଲୋକ ସେମାନେ ଘେରି ସବୁ କରନ୍ତି। ଆମେ ବି ଘେରି କରିଛୁ। ବହୁତ ଦିନ ହେଲା ଘେରି କାମ ହେଇକି ଥିଲା, ଯାଆଁଳ ପଡ଼ିନଥିଲା। ତ ଆଜି ଯାଆଁଳ ପଡ଼ିବ, ବହୁତ ଖୁସିର ଦିନ। ତ ବହୁତ ଦିନ ଧରି ଆମେ ଅପେକ୍ଷା କରିଥିଲୁ ଯାଆଁଳ ପକେଇବୁ ବୋଲି, ଆଜି ଯାଆଁଳ ପଡ଼ିବ। ଚାଲନ୍ତୁ, ମୁଁ ଦେଖେଇବି ଘେରିରେ କିଭଳି ଭାବେ ଯାଆଁଳ ପଡ଼େ ଆଉ କିଭଳି ଭାବେ ଯାଆଁଳ କେମିତି କ'ଣ ଆସେ ପ୍ୟାକିଂ ହେଇକିରି, ମୁଁ ଆପଣଙ୍କୁ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, ଆନ୍ଧ୍ରରୁ ଯାଆଁଳ ଗାଡ଼ି ଆସି ପହଞ୍ଚିଗଲାଣି। ଆମ ଘେରିରେ ଯାଆଁଳ ପଡ଼ିବ। ତେଣୁକରି ଘେରିକି ଯିବା ପୂର୍ବରୁ ଏଠି ପବିତ୍ରର ଆଗ ଏଠି ଯାଆଁଳ କାଢ଼ିଦେବ। ଯେହେତୁ ଆମ ସାଙ୍ଗରେ ତାର ଯାଆଁଳ ଆସିଛି, ତାର କିଛି ଯାଆଁଳ ଏଠି କଢ଼ା ହେବ। ତାର ଯାଆଁଳ କଢ଼ା ହେଲା ପରେ ତାପରେ ଯାଇ ଆମ ଘେରିକି ଯିବ। ପବିତ୍ର ଆଉ ଗୁଡ଼ୁ ଭାଇ ଆମର ପ୍ରିପାରେସନ୍ ହେଲେଣି ଯାଆଁଳ କାଢ଼ିବା ପାଇଁ। ଏବେ ଆଣିକିରି ପାଲ ଫାଲ ସବୁ ଏବେ କଢ଼ାକଢ଼ି କଲେଣି ଯାଆଁଳ କାଢ଼ିବା ପାଇଁ। ଯେଉଁମାନେ ସବୁ ଚିଙ୍ଗୁଡ଼ି ଯାଆଁଳ ସବୁ ଦେଖିନାହାନ୍ତି କେମିତିକା, ତ ଏଠି ଦେଖନ୍ତୁ କେଉଁଭଳି ଭାବେ ଏଠି ଚିଙ୍ଗୁଡ଼ି ଯାଆଁଳ ସବୁ ଆସେ, ତାପରେ ସେମାନେ କେମିତି ସେମାନଙ୍କୁ ଘେରିରେ ଛଡ଼ା ହୁଏ ଏବଂ ତାପରେ ମଧ୍ୟ ବଡ଼ ହୁଅନ୍ତି।
ଆଉ ଜଣେ ଦିଅ ପବିତ୍ର, ଏଇଟା ଦବି ଯାଉଛି। ଆଉ ଭୁଆଇବ କିଏ? ଭୁଆଇବ କିଏ? ଘେରି କରି ଯାଅ ଏଠି।
ଗାଡ଼ି ଯାଇ ଯାଇ ଏପଟେ ଦବିଗଲାଣି, ସେପଟେ ଦବିନି ନା।
ନାଇଁ, ସେଭଳିଆ ଯାଇଥିଲା, କିଛି ନଥିଲା, ଡଷ୍ଟ ପଡ଼ି।
ଆଡ଼େ
ଦେ ଦେ, ଚାଲ। 2, 4, 26, 27, 28, ଗୁନି ଥୋଇଦେଲୁ। 29, 30। ହଁ, ତୋର ଏଠି ହେଇଗଲା ଟୋଟାଲ କେତେ? 103, 103।
ହଁ, 103, 103, 100ଟା 100ଟା ତିନିଟା।
ହଁ, ତୋର ବୋନସ୍ ତିନିଟା। ଆଉ କ'ଣ
କାଇଁ କିଛିଟା କଣ କଲୁ ଦେଖୁନୁ?
କିଛି ମୋ ପାଖରେ ଅଛି। ହଁ, ମୁଁ ଦେଖି ସାରିଛି।
ସେ ବ୍ୟାଗରେ ଦିଟା ପୁରେଇ ଦେଲ।
ତାର ରହିବ କେଇଟା? 42ଟା।
ତାର 42, 45 ଦେବୁ ତାକୁ।
ତାର ରହିଲା କେତେଟା? 45ଟା ନା କ'ଣ?
ହୁଁ, ଇଏ ଦିଟା ନା ସେ ଅଲଗା, ସେ କାଉଣ୍ଟିଂ ହେଇନି କାହା ଦେହରେ ହେଲା।
ଆଚ୍ଛା,
ମୁଁ ତାକୁ କହିକି ସାର୍ ପାଇଁ ଆଣିଥିଲି ଆଉ ଜଣ ପାଇଁ, ସେ ନବା ପାଇଁ।
ତୁ ସବୁ ତା ଭିତରେ ନାଟକ କରୁଛୁ, ବୁଝିଲୁ?
ନାଟକ କଣ?
ଆଉ ପୁଣି ଦିଟା କାଁ ପାଇଁ ଆଣିଥିଲୁ ତୁ?
ସେ ଦୀପୁ ନବ
ସେଇଥିପାଇଁ ଆଗ କାଟି ଦେଇଛୁ ବା।
ନା, ସେଠି ଗଲା, ସେଠି କାଢିଗଲା। ଇଏ ଅଲଗା କାଉଣ୍ଟିଂ ହେଲା।
ହଁ,
ବର୍ତ୍ତମାନ ପବିତ୍ରର ଯାଆଁଳ କଢ଼ା ସରିବା ପରେ ବର୍ତ୍ତମାନ ଆମେ ଆଗେଇ ଚାଲିଲୁ ଆମ ଘେରି ଆଡ଼କୁ। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଘେରି ଆଡ଼କୁ ଯିବା ପାଇଁ ନଦୀ ବନ୍ଧ ରାସ୍ତା। ଏଇ ରାସ୍ତାରେ ଜଷ୍ଟ ଆଗକୁ ପଡ଼ିଲେ ଆମ ଘେରି ପଡ଼ିବ। ସେଠି ସମସ୍ତେ ପିଲାମାନେ ଅପେକ୍ଷା କରିଛନ୍ତି ଯାଆଁଳ ପକାଇବା ପାଇଁ। ସମସ୍ତେ ପ୍ରିପାରେସନ୍ ହେଇକିରି ଅଛନ୍ତି। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଘେରି ପାଖେଇ ଆସିଲାଣି। ସକାଳ ଭୋରୁ ଭୋରୁ ଯାଆଁଳ ପଡ଼ିବା କଥା, କିନ୍ତୁ ବର୍ତ୍ତମାନ ଡେରି ହେଇଗଲାଣି। ଖରା ଆସିଲାଣି। ଖରା ଆସିଲେ ଯାଆଁଳ ପକାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତଥାପି ଯାହା ତ ହେଇଗଲାଣି, ଆଉ ଡେରି ନକରି ଆମେ ଶୀଘ୍ର ଏବେ ଯାଆଁଳ ପକାଇବା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ।
ଏ ତୁ କଣ ଦେଖିକିରି ରହୁଛୁ? ଇଏ ସେ କ'ଣ ତାଠି କ'ଣ ଆଉ ସୁନା ଫୁନା ଡାଇମଣ୍ଡ ବଇଛି?
ଏ ଭାଇ, ତତେ ଗଣୁଛୁ ନା ଗଣୁନ?
ସେ ସବୁ ସମାନ ଜାଣା ହେଇଛି, ତାକୁ ଦେଖିଲେ କ'ଣ ହବ?
ଏବେ ଦେଖନ୍ତୁ, ଯାଆଁଳ ଗଣା ଚାଲିଛି। ଯେହେତୁ ଲାଡ଼ୁର ଯାଆଁଳ ଆସିଛି ଏଠି, ତାର 45ଟା ବଲ୍ ସେଥିରୁ ନେବ। ତାପରେ ଆମର ପାଖାପାଖି 410 ବଲ୍ ପାଖାପାଖି ଆମର ରହିବ। ସେଇ 410 ବଲ୍ ଆମର ଏଥିରେ ପଡ଼ିବ। ସବୁଥିରେ ପ୍ରାୟତଃ ପ୍ୟାକିଂ 1800 2000 ପ୍ୟାକିଂ ଆସିଛି। ପ୍ରାୟତଃ ବହୁତ କମ୍ପାନୀ ମାନେ ସେମାନେ 1000 ପ୍ୟାକିଂ ଦିଅନ୍ତି, କିନ୍ତୁ ଯାହାର ଜରୁରତ ପଡ଼େ ସେଟା ଅଧିକା ପ୍ୟାକିଂ କରି ଆଣନ୍ତି।
ନା, ଆମର ଟିକେ ପେମେଣ୍ଟ କରିବା କାଲି ଟିକେ ଲେଟ୍ ହେଲା। ଆମର ଯୋଉ କାଲି କ'ଣ କହିଲ, ତେମେ ଯଦି ମୋତେ କହିଥାନ୍ତ ଆଗ ତା କତି ପେମେଣ୍ଟ କରିବା କଥା, ମୁଁ କରିଥାନ୍ତି। ମୋତେ ମୁନ କହିଲା କ'ଣ, ଆଗ ସାର୍ଙ୍କ କତିକି ପେମେଣ୍ଟ କରିଦେ, ପଛରେ ଆମେ ଆଡ଼େ ପେମେଣ୍ଟ କରିବୁ। ଆମ ପ୍ରୋବ୍ଲେମଟା ସେଇଟା ହେଲା ନା, ଆଉ ଲାଷ୍ଟ ଆଡ଼ୁ ରହିଯାଉନି ନା। ଆଉ
ନାଇଁ, ଆମର ଠିକ ଟାଇମରେ ମାରୁଛୁ ଆମର।
କିଛି ଅସୁବିଧା ନାହିଁ। ଆଉ ଜାଣ କ'ଣ ଆଉ।
ଗାଁଟା ପହଞ୍ଚି ଯାଇଛି, ହେଲେ ଡ୍ରାଇଭର ଯୋଉ ଗାଣ୍ଡି ଅଠା କରିଦେଇଛ।
ଡ୍ରାଇଭର କଣ ଆମ ନିଜ କଥା କଣ ବାହାର କଥା ହେଇଛି?
ହଁ,
ତମର ଠିକ ଟାଇମରେ ପହଞ୍ଚି ଯାଇଛି, ତମର ଆଉ ଟେନସନ ନାହିଁ।
ଇଏ ବଢିଆ ଟାଇମ।
କେଇଟା ବସିଗଲା? 20, 15, 35।
କିଛି ଆମର ପକେଇଲ ଏଗୁଡ଼ା ସବୁ ଯୋଉଗୁଡ଼ା ଇଏ ହେଲାଣି ସବୁ।
ଏ ଟୋଟାଲ 45 ହେଇଗଲା।
ଇଏ କର। ଆମର ଶୁଣ, ଦି ଦିଟା ବଲ୍ ଏକ ଏକ ଗଣ, 200 ଥର ହେଲେ 400 ହେଇଯିବ, ସରିଛି। 200 500 ହେଲେ, ବୁଝିପାରୁଛ?
ଅକ୍ସିଜେନ ବାଲ୍ଟା ନେଇ
ଯେ ସୁରେଶ ଭାଇ, ତମକୁ କୁହାଯାଇଥିଲା ବା ତମେ ଗାଧେଇକିରି ଆଗ ଭଲ ଭାବରେ ଏଠି କରିକିରି ତାପରେ ପକେଇବ ବୋଲି ଜାଣନା। ପାଣି ଛିଞ୍ଚେଇ ପାରୁନ।
ଆଉ ଆସ ଆସ, ଭିତରକୁ ଯାଅ, ଟିକେ ବସି ଶାନ୍ତି।
ଆମ ଟୋଳା 410। ହୁଁ।
ବୁଲେଇକି ତ ହବ।
ଆମର ସେ ପୁରୁଣା ପଟା ଆସିଥିଲା ନା। 40, ହଁ, 40, ହଁ, 42, 44। ହୁଁ।
ଏବେ ଦେଖନ୍ତୁ, ସୁଶାନ୍ତ ଆମର ଯାଆଁଳ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଏବେ ନଟିଆ ଭାଇ ଆଉ ଅଗୁନି ମାମୁଁ, ବାବୁ ଦାଦା ଆମର ଯାଆଁଳ ନେଇକରି ଘେରିରେ ପକାଉଛନ୍ତି।
ଇଏ ହେଲା 200। ହଁ, କୁଆଡ଼େ ହେଇଯିବ।
ଯେହେତୁ ଆନ୍ଧ୍ରରୁ 700 କିଲୋମିଟର ବାଟ ଦୂରରୁ ଆସିଛି ଯାଆଁଳ, ତେଣୁକରି ଏହାକୁ ପାଣିରେ ପକାଇକି ଫାଷ୍ଟ କିଛି ସମୟ ତାଙ୍କୁ ଟିକେ ଅକ୍ସିଜେନ୍ ମିଳିବ ଟିକେ, ତ ଏଇଟା ପାଣିରେ ଫାଷ୍ଟ ଭସାଯିବ, ତାପରେ ଯାଇକରି ଏହାକୁ ଖୋଲା ଯାଇକରି ପାଣିରେ ପକାଯିବ।
300 ହେଇଗଲା। 410, ଆଉ 110 ଟଙ୍କା ଦବ ଆଉ।
ଦେଖନ୍ତୁ, ଯାଆଁଳ ଏଇଭଳି ଭାବେ ଆସେ, କେତେ ଛୋଟ ଛୋଟ ଦେଖନ୍ତୁ ଦେଖାଯାଉଛି। କିନ୍ତୁ ଏହା ଯେତେବେଳେ 3 ମାସ ହୋଇଯିବ 90 ଦିନ, ଆପଣ ଦେଖିବେ ଯେ ଏହା 30 ଗ୍ରାମରୁ 35 ଗ୍ରାମ ହୋଇଥିବ। ଦେଖନ୍ତୁ, ଏଇ ଯେଉଁ ଜରିରେ ପ୍ୟାକିଂ ହେଇକି ଆସିଛି, ପ୍ରାୟତଃ କମ୍ପାନୀମାନେ ଏଥିରେ 1000ରୁ 1200 ପ୍ୟାକିଂ କରିଦେଇଥାନ୍ତି, କିନ୍ତୁ ଆମେ ସ୍ପେଶିଆଲ ପ୍ୟାକିଂ 2000 ଲେଖାଏଁ କରିକି ଆଣିଛୁ। ଏବେ ସବୁ ଯାଆଁଳ କଢ଼ା ସରିଗଲା। ଏବେ ଦେଖନ୍ତୁ କେମିତି କ'ଣ ଏବେ ଘେରିରେ ପକାଯିବ, ତାର ପ୍ରୋସେସ୍ କେମିତି କ'ଣ ରହୁଛି ଆମେ ଆପଣଙ୍କୁ ଦେଖେଇବୁ।
ହେଇଗଲା 10ଟା ଅଛି।
ଏବେ ଡେରି ନକରି ଚାଲନ୍ତୁ ଦେଖିବା ଘେରିରେ କେଉଁଭଳି ଭାବେ ଯାଆଁଳ ପଡ଼େ।
ହଁ,
ବର୍ତ୍ତମାନ ଏଇ ଯେଉଁ ଯାଆଁଳ ସଂଖ୍ୟା ଦେଖୁଛନ୍ତି, ଏହାର ସଂଖ୍ୟା 8 ଲକ୍ଷ ଅଛି। ବର୍ତ୍ତମାନ ଏଇ 8 ଲକ୍ଷ ଯାଆଁଳକୁ ସମ୍ପୂର୍ଣ୍ଣ ଭାବେ ଘେରିରେ ଭସାଇ ଦିଆଯାଇଛି ଏବଂ ତାପରେ ଦେଖନ୍ତୁ ସେଥିରୁ ତାକୁ ଜରି କଢ଼ା ହେଇକରି ସେଥିରେ ଛଡ଼ା ହେଇଯାଉଛି। ବର୍ତ୍ତମାନ ଏଇ ଘେରିରେ ସମ୍ପୂର୍ଣ୍ଣ ଭାବେ 8 ଲକ୍ଷ ଯାଆଁଳ ପଡ଼ିବ ଏବଂ ମାସେ ପରେ ଏହିସବୁ ଯାଆଁଳ ଯେଉଁ ଅନ୍ୟ ଯେଉଁ ସବୁ ଘେରି ଅଛି ସେଠିକି ସିଫ୍ଟ ହେବ। ବର୍ତ୍ତମାନ ଆମେ ଘେରିରେ ଯାଆଁଳ ପକାଇ ସାରିବା ପରେ ଏବେ ଚାଲିଲୁ ଆମେ ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱର ଆମେ ଯାଇକି ପହଞ୍ଚିଗଲା ପରେ ଏବେ କ'ଣ ପାଇଁ ଆସିଛୁ ଆମେ ଆପଣଙ୍କୁ ଜଣାଇବୁ। କାରଣ ଆମେ ଆସିଛୁ ଡାଇନମା ପାଇଁ। ଯେଉଁ ଡାଇନମା ଆମର ସେଠି ରହିଲେ ଆମର କରେଣ୍ଟ ସେଠି ଆମର ଦରକାର, ସେଥିପାଇଁ ଆମର ଡାଇନମାଟା ନିହାତି ଦରକାର। ଏବେ ଦେଖନ୍ତୁ, ଆମେ ଯାଇ ପହଞ୍ଚିଗଲୁ ଯେଉଁ ଡାଇନମା, ଯେଉଁଠି ଆମର ଇଲେକ୍ଟ୍ରିକ୍ ଜିନିଷ ବିକ୍ରି ହୁଏ, ସେଠି ଦେଖନ୍ତୁ ସେ ଦୋକାନରେ ଆସି ପହଞ୍ଚିଗଲୁ।
ଏଟା 3 କିଲୋ ଅଛି, 800 ଖାଇବ।
ଆସ,
ଦେଇଦବ ଯଦି ହେଇଯିବ, ଯଦି ନେଇଯାଅ ସାଙ୍ଗେ ସାଙ୍ଗେ।
ଲଗିନ୍ କର ଦେଖ।
ନାଇଁ, ସେ କାମ ନୁହଁ, ଘଣ୍ଟାଏ ଲାଗିବ, ସେ କାମ ନୁହଁ।
ଘଣ୍ଟାଏ ହେଲେ କ'ଣ ତମ ଖରାପ ହେଉଛି?
କାରଣ ସବୁ ଜାଗାରେ କହୁଛ।
ଦେଖ,
ଇଏ ଆମର ପାଣି କମ ଅଛି। ହଁ, ଥବ ଯଦି ଛୋଟ ଥବ।
ନା ନା, ତମେ ଆଣିପାରିବ। ତମେ କଣ ତମ ସିଚୁଏସନ ତମେ ଜାଣିନ, ତମେ କହୁଛ ଖାଇ।
ନା ନା, କାନ୍ଥ ଘଣ୍ଟା ଉଠାଇ ୱେଟ୍ ଘଣ୍ଟା ଉଠାଇ, ବୁଝିପାରୁଛ?
ତାହେଲେ ବାପୁଜୀ ନଗର ପଳେଇ ଚାଲ, ସବୁ ମିଳିବ।
ଗୋଟେ ଗ୍ୟାସ୍ ଲାଇଟ୍ ନେଇ ଚାଲ।
ହଁ, ଚାଲ। ଆଉ ଦୁନିଆ ଜିନିଷ କିଣିବାର ଅଛି ପରା, କ'ଣ ଆଣିବ ନାହିଁ?
ଏ ତାହେଲେ ବାପୁଜୀ ନଗର ଚାଲ, ସବୁ
ଚାଲ, ଯାହା ଅଛି ଚାଲ, ନେଇ ଚାଲ, ଯାହା କିଣିବା କଥା ଚାଲ।
ତୁ କ'ଣ ଡୋରଟା ବାଣ୍ଡ ଏକାଥରେ ବାଡ଼େଇ
ଆରେ, ୱେଟ୍ ଘଣ୍ଟା ଦରକାର ନାହିଁ।
ହଁ,
ପାରୁନଥିଲୁ? ଗୋଟେ ଗ୍ୟାସ୍ ଲାଇଟ୍ ନେଇଗଲ।
ଗ୍ୟାସ୍ ଲାଇଟ୍ ମାଚିସ୍।
ଗ୍ୟାସ୍ ଯୋଉ ନାଇଁ ବା, ଯେ ଗ୍ୟାସ୍ରେ ଚଳିବ।
ହଁ, ବଢ଼ିଆ କଥାଟା କହିଛ। ଯୋଉ ଲାଇଟ୍ ସୋଲାରରେ ଜଳିବ ତ?
ହଁ, ସୋଲାର ଗୋଟେ ଲାଇଟ୍ ନେଇ ଚାଲ।
ହଁ, ଚାଲ, ସୋଲାର ଲାଇଟ୍ ନେଇଯିବା ଓ କାନ୍ଥ ଘଣ୍ଟା ନେଇଯିବା ଆଉ ୱେଟ୍ କଣ୍ଟା, ଯୋଉ କଣ୍ଟା ଓଜନ।
ହଁ ହଁ
ସୋଲା ମୋବାଇଲ ଫୋବାଇଲ ଚାର୍ଜ ପାଇଁ ତ ନାଇଁ, ମୋବାଇଲ କ'ଣ ଆମର ଡାଇନମା ଆସିବ ପୁଣି।
ହଁ, ମୋବାଇଲ ଫୋବାଇଲ ଚାର୍ଜ ଆଉ ବଲ୍।
ବଲ୍ ଜଳିବନି କି?
ଡାଇନମା ନିତନ କାଲି ମୁଁ କରିକିରି ସେ ମେସିନ୍, ସେ ମୁଣ୍ଡା, ସେ ମେସିନ୍ ଜାଣିଛୁ କେତେ କେତେ ଏଚପିର ମେସିନ୍ ସେ ବାଟ ହଲିବନି ମେସିନ୍ ସେମିତି ପଡ଼ିଥିବ।
ଏଇଟା ବଢ଼ିଆ ଅଛି।
ଭାଇ ସିନା ସୁରେଶ ବୁଝିପାରୁନାହାନ୍ତି, କିନ୍ତୁ ସେ ମେସିନ୍ ଖାଲି 51,000 ଟଙ୍କା କହୁଛି ଡାଇନମା ସହ, ଜାଣିଛନ୍ତି କେତେ ଶସ୍ତା କହୁଛି।
ସେ ଭାଇକା ତମ ପିଢ଼ି କଟିଯିବ ସବୁ।
ଏବେ ଆମେ ଆସି ପହଞ୍ଚିଗଲୁ ବାପୁଜୀ ନଗରରେ। ବାପୁଜୀ ନଗରରେ ଆମର ଯେକୌଣସି ଆଉ କୌଣସି ଜିନିଷ ଯାହା କିଣିବା ଦରକାର, ତ ଏଠୁ ଆମେ ସବୁ କିଣିକିରି ଆମେ ନେଇକିରି ଯିବୁ। ତ ସବୁ ସଜ ଆମେ ଆଜି କିଣିବା ପ୍ଲାନିଂରେ ଅଛୁ। ବର୍ଷା ହେଇଛି, ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଇଛି। ତେଣୁକରି ଏ ଗଳିରେ ଦେଖନ୍ତୁ କେତେ ଜୋର ପାଣି ହେଇକରି ପୁରା ପୁରା ପଚ ପଚ ଲାଗୁଛି। ତଥାପି ଏଥିରେ ଯାଇକରି ଆମକୁ ସବୁ କିଣିବାକୁ ପଡ଼ିବ। କିଣାକିଣି କରିକି ସାରିକିରି ପୁଣି ଆମକୁ ପୁଣି ସାଙ୍ଗେ ସାଙ୍ଗେ ଘରକୁ ଫେରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟାଇମେକ୍ସ ସୋରୁମ୍ ପାଖରେ। ଟାଇମେକ୍ସ ଯେଉଁ ସୋରୁମ୍ ଅଛି, ଏଠୁ ଆମେ ଘଣ୍ଟା ନମ୍ବର ଅଛି, ଏଠୁ ଘଣ୍ଟା ନେଇକରି ଆମେ ସିଧା ଏବେ ଚାଲିଲୁ ଗାଡ଼ି ପାଖକୁ। ଏଠି ସବୁ କାମ ସରିଗଲା, ବର୍ତ୍ତମାନ ଆମେ ଘରକୁ ବାହାରିଯିବା।
ମିଳୁଥିବ ମିଳିବ
ଆକୁ ପଚାରିଲୁନୁ।
କାହାକୁ?
ମନା କଲା, ପଚରା ଏଇଟା
ଏସା ଡାଇନୋ କୋଉଠି ଆସିବ?
ପଚରା ଘାଣ୍ଟି।
ଡାଇନମା ରଖିଥିଲା ଇଏ ବା କିଏ କହିଲୁ, କ'ଣ ପାଇଁ ନଦୀ ଷ୍ଟୁଡ଼ିଓ କରିନି, ତା ପୁଅ ଗୋଟେ ଡାଇନମା ରଖିଥିଲା, ପଚାରିଲୁ।
ସେକେଣ୍ଡ ଡାଇନାମା କିଏ ଦେବେନି।
ଡାଇନୋ ଯଦି ମିଳିବ, ସେ ଯୋଉ ଆମର ଡେକୋରେସନ୍ ଯିଏ କରୁଛନ୍ତି ତାଙ୍କ ପାଖରେ ମିଳିପାରେ।
ଆବେ ନଦୀ ପୁଅ ଘେରି କରିଥିଲା।
ଲାଭ କ'ଣ ତାକୁ ଆଣିକି ସଜାଡ଼ିବୁ?
ସେକେଣ୍ଡ ହ୍ୟାଣ୍ଡ।
ସଦା ଯାହାର ଚାଲୁଥିବ ନା ରନିଂ ଥବ, ଯେ ବିକିବାକୁ ଚାହୁଁଥିବ।
ରନିଂ ସେ ଦେବେ କାହିଁକି?
ଜଣଙ୍କର ଦୁଇ ଚାରିଟା ଅଛି, ସୁଶାନ୍ତର ଦୁଇ ତିନିଟା ଅଛି, ସେ ଦବନି?
ହଁ, ସଜା ଦେଲେ କେତେ ଟଙ୍କା ଖର୍ଚ୍ଚ?
ହଁ, ନାଇଁ, ସେ ସେଗୁଡ଼ା ମୁଣ୍ଡରୁ ପୋଛି ଦିଅ। ଆମର ସୋଲାର ନେଇ ଚାଲ, ସୋଲାର ଜଳେ, ଆଉ କାମ ନୁହଁ।
ଆମେ ଇଆଡ଼େ ବାହାରି ପଳଉ।
ହଁ,
ଆଡ଼େ ତମେ କୁଆଡ଼େ ଯିବ?
ହଁ, ଆଡ଼େ ଆମ ବାଇପାସରେ
ଆଡ଼େ କୁଆଡ଼େ ବାଟ ଦେଖିବ ଯିବ?
ଏ ଲିପୁ କଥାରେ ପଡ଼ିକିରି ଆମେ ଆଇଲେ।
ବାହାରି ପଳଉ।
ଯୋଉଠି ବାଟେ ନଉ
ଲିପୁ କହିଲା 9000 ବା, ଦେଖିଦେଇଛି ଅନଲାଇନରେ ଭାଇ, ଏଠି 9000।
ଯିବ।
ଆମେ କାହିଁ ହାଡ଼ୁ
ଆଉ କୁଆଡ଼େ ଯିବି?
ତମେ କୋଉ ବାଟକୁ ଯିବ ଗଲ ଦେଖିଆ, ଯାଅ, ମୁଁ ଜାଣିବି। ଆଉ ସୁରେଶ ଭାଇ ତ ବାଟ ଜାଣେ, ତମେ ବାଳ ଜାଣିବ।
କ'ଣ?
ମୁଁ ଜାଣି।